ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକରେ ଦିନକୁ ଦିନ ବଢ଼ିବାରେ ଲାଗିଛି ବେଆଇନ ଇଟାଭାଟି ମାଫିଆଙ୍କ ରାଜ। ଖୁଲ୍ଲମଖୁଲ୍ଲା ବିନା ଲାଇସେନ୍ସରେ ଶହ ଶହ ଇଟାଭାଟି ପୋଡ଼ାଉଛନ୍ତି ମାଫିଆ। ଇଟାଭାଟିରୁ ନିର୍ଗତ ନିଆଁ ଓ ଧୂଆଁରେ ବାୟୁମଣ୍ଡଳ ମଧ୍ୟ ପ୍ରଦୂଷଣ କରୁଛନ୍ତି, ଯାହାଫଳରେ ତାପମାତ୍ରା ବୃଦ୍ଧି ପାଇ ଜନଜୀବନ ଅସ୍ତବ୍ୟସ୍ତ ହେଉଛି। ସରକାରଙ୍କ କୋଟି କୋଟି ଟଙ୍କାର ରାଜସ୍ୱ ହାନି ହେଉଥିବା ବେଳେ ଇଟାଭାଟି ମାଫିଆ ହେଉଛନ୍ତି ମାଲେମାଲ। ସେପଟେ ଜିଲ୍ଲା ପ୍ରଶାସନ କୁମ୍ଭକର୍ଣ୍ଣ ନିଦ୍ରାରେ ଚେଇଁ ଶୋଇଛି। ଦେଖିବା MBC ଟିଭିର ଏକ୍ସକ୍ଲୁସିଭ ରିପୋର୍ଟ।
ବୌଦ୍ଧ ଜିଲ୍ଲା କଣ୍ଟାମାଳରେ ଜନବସତି ସ୍ଥାନରେ ଗଢ଼ି ଉଠିଥିବା ଇଟାଭାଟି ଯୋଗୁଁ ସାଧାରଣ ଜନଜୀବନ ଅସ୍ତବ୍ୟସ୍ତ। ଏବେଠାରୁ ତାପମାତ୍ରା ବଢୁଥିବା ବେଳେ ଆଗକୁ ଖରାଦିନ ଆସୁଛି, ଆଉ ତା ସାଙ୍ଗକୁ ମାଳମାଳ ଇଟାଭାଟି ତାପମାତ୍ରା ବଢ଼ାଇବାର ଆଉ ଏକ କାରଣ। ଇଟାଭାଟି ପଡୁଥିବା ଆଖପାଖରେ ଅସହ୍ୟ ତାତି ଓ ଗୁଳୁଗୁଳିରେ ଅସ୍ତବ୍ୟସ୍ତ ହୋଇପଡୁଛି ଜନଜୀବନ। କଣ୍ଟାମାଳର ବିଭିନ୍ନ ଜନବସତି ଗାଁମାନଙ୍କରେ ବେଆଇନ ଭାବେ ଗଢ଼ି ଉଠିଛି ଶହ ଶହ ଇଟାଭାଟି। ଫଳରେ ଇଟାଭାଟିରୁ ନିର୍ଗତ ନିଆଁ ଓ ଧୂଆଁ ଯୋଗୁଁ ବାୟୁମଣ୍ଡଳ ପ୍ରଦୂଷଣ ହେଉଥିବା ମଧ୍ୟ ଅଭିଯୋଗ ହୋଇଛି। ଏପରିକି ଦିନକୁ ଦିନ ଇଟାଭାଟି ବଢୁଥିବାରୁ ଜଙ୍ଗଲ ଧ୍ୱଂସ ହେବା ସହ ମୃତ୍ତିକା ଅବକ୍ଷୟ ହେବାରେ ଲାଗିଛି। ତେବେ ବାରମ୍ବାର ଅଭିଯୋଗ ପରେ ବି ଏହି ଇଟାଭାଟି ମାଫିଆଙ୍କ ବିରୋଧରେ ପ୍ରଶାସନ କୌଣସି କାର୍ଯ୍ୟାନୁଷ୍ଠାନ ନେଉନଥିବା ଅଭିଯୋଗ କରିଛନ୍ତି ଅଞ୍ଚଳବାସୀ।
ଗଭର୍ଣ୍ଣମେଣ୍ଟର ପ୍ରୋଭିଜନ୍ ଅଛି ଯେ ମାନେ ସିମେଣ୍ଟ ଇଟା ବ୍ୟବହାର କରବାର୍ ଲାଗି, କିନ୍ତୁ ସେଟା ତ ସରକାରୀ ସ୍ତରରେ ହେଇ ନାଇଁ ପାରବାର୍। କିନ୍ତୁ ଦେଖିବାକୁ ଗଲେ ଏବେ ଗାଁ ଗାଁରେ ବର୍ତ୍ତମାନ ଇଟା ଭାଟି, ପ୍ରତି ଗାଁରେ 8ଟା 10ଟା ଲେଖାଏଁ ଇଟା ଭାଟି, ଜିପି ଗୁଡ଼ିକ ହିସାବ କଲେ ତାହେଲେ 60-70ଟା ଲେଖାଏଁ ଇଟା ଭାଟି ଅଛି, ଯେନେ ତାହେଲେ ଲାଇସେନ୍ସ କାହାର ପାଖରେ ନାହିଁ, କାଁ ଭାଁ ତାହେଲେ କାହାର ପାଖରେ ଲାଇସେନ୍ସ ଅଛି, ଯାହାକି ତାହେଲେ ଗଭର୍ଣ୍ଣମେଣ୍ଟ ତାହେଲେ ଲକ୍ଷ ଲକ୍ଷ ତାହେଲେ ଏଥିରେ ରାଜସ୍ୱ ହରଉଛି।
ତ ଗରିବ ଲୋକ ଆମେ ତ ଏଇନେ ଭଟାରେ କାମ ଧାମ କରିକି ଚଲବାର ଅଛେ। ଆଉ ଏ ଏରିଆରେ ଆମେ ସବୁବେଳେ କୁଲି ମୂଲିଆ ହିସାବରେ କାମ ବି କରୁଛୁଁ। ଆଉ ଯେତେ ବି ଲୋକମାନେ ଅଛୁଁ ବେଶୀ ଚଲାବୁଲା କରୁଛୁଁ, ବାୟୁ ପ୍ରଦୂଷଣ ହେଇଯାଉଛେ। ଆରୁ ଇଟା ପୋଡ଼ଉଛନ୍, ଇଟା ବାଲେ ବି ଇଟା ପୋଡ଼େଇକିରି ଯେନ୍ ଧୂଆଁଟା କରୁଛନ୍ ସେଟା ବି ପରିବେଶ ହଉଛେ। ଆରୁ ଗରିବମାନେ ପୋଡ଼ାତେ ଆର୍ ବେଲେ ହେତା ବେପାରୀମାନେ ପୋଡ଼େଇ ଦଉଛନ୍, ସେଟା ଲାଖ ଲାଖ ପୋଡ଼େଇକିରି ବିକି ଦଉଛନ୍, ସେମାନେ ଲକ୍ଷାପତି ହେଇଗଲେ। ଆମେ ଗରିବ ଲୋକ, ଆମେ କାଁ କର୍ମୁ?
ସୁପ୍ରିମକୋର୍ଟଙ୍କ ନିୟମ ଅନୁସାରେ ଖରାଦିନେ ଏବଂ ଜନବସତି ଅଞ୍ଚଳରେ ଇଟାଭାଟି କରାଯାଇପାରିବ ନାହିଁ। ହେଲେ ଏହି ନିୟମକୁ ଫୁ କରି ଉଡ଼ାଇ ଦେଉଛନ୍ତି ଇଟାଭାଟି ମାଫିଆମାନେ। ଇଟାଭାଟି ମାସ ମାସ ଧରି ପଡୁଥିବାରୁ ଜନବସତି ଅଞ୍ଚଳରେ ଅସହ୍ୟ ତାତି ଓ ଗୁଳୁଗୁଳି ଯୋଗୁଁ ଅସ୍ତବ୍ୟସ୍ତ ହୋଇପଡୁଛନ୍ତି ଲୋକେ। ଏପରିକି ଇଟାଭାଟି ମାଲିକମାନେ ବିନା ଲାଇସେନ୍ସରେ ଇଟା ପୋଡୁଛନ୍ତି। ଏନେଇ ବାରମ୍ବାର ଅଭିଯୋଗ ପରେ ବି ଜିଲ୍ଲା ରାଜସ୍ୱ ବିଭାଗ କିଛି ବି ପଦକ୍ଷେପ ନେଉନଥିବା ଅଭିଯୋଗ କରିଛନ୍ତି ଅଞ୍ଚଳବାସୀ। ଏନେଇ ଆମେ ବୌଦ୍ଧ ଜିଲ୍ଲା କଣ୍ଟାମାଳ ତହସିଲଦାରଙ୍କୁ ପଚାରିବାରୁ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ଏବେ ତ ଆମର ଇଟା ଭାଟି ପୋଡ଼ିବା, ଯୋଉଟା ମାଟି ଇଟା ଭାଟି ପୋଡ଼ିବା, ସେଇଟା ଟୋଟାଲି ବ୍ୟାନ୍ କରାଯାଇଛି। ତ ମୁଁ କିଛି ସୂତ୍ରରୁ ବି ଖବର ପାଇଥିଲି କି ଏଠି ଇଟା ଭାଟି ଚାଲିଛି ବୋଲିକି, ଯୋଉଟାକି ଟୋଟାଲି ଇଲିଗାଲ। ତ ତା ଉପରେ ମୁଁ କଡ଼ା କାର୍ଯ୍ୟାନୁଷ୍ଠାନ ନେବାକୁ ଚାହୁଁଛି। ଆଉ ଆଗକୁ ମୁଁ ଚେଷ୍ଟା କରିବି ସେ ଯେମିତି ଏ ଯେଉଁ ମାଟି ଇଟା ପୋଡ଼ାଯାଉଛି ସେଇଟା ନ କରାଯାଉ ବୋଲି, କାହିଁକି ତା ପାଇଁ ଟେମ୍ପରେଚର ବହୁତ ରାଇଜ୍ ହୁଏ। ଆଉ ବର୍ତ୍ତମାନ ଏପଟେ ଟେମ୍ପରେଚର ଯେହେତୁ ରାଇଜ୍ ଅଲରେଡ଼ି ହେଉଛି, ଆଉ ଇଟା ଭାଟି ପୋଡ଼ିଲେ ଟେମ୍ପରେଚର ଯେହେତୁ ବଢ଼ିବ, ସେଥିପାଇଁ କି ଗଭର୍ଣ୍ଣମେଣ୍ଟ ସେଟାକୁ ବ୍ୟାନ୍ କରେଇଛି ଇଟା ଭାଟି ନ ପୋଡ଼ିବା ପାଇଁକି।
ବର୍ତ୍ତମାନ ଯେଉଁଭଳି ଭାବରେ ଗାଁ ଗାଁରେ ଇଟା ଭାଟି ମାନେ ବଢ଼ି ଚାଲିଛେ, ଯାହାଦ୍ୱାରା କି ଆମର ରାଜସ୍ୱ ବିଭାଗ ତଥା ରାଜସ୍ୱ ନିରୀକ୍ଷକ ଚୁପ୍ ରହିଛନ୍, ଯାହାଦ୍ୱାରା କି ଗାଁ ଗାଁରେ ବଢ଼ି ଚାଲିଛେ, ପରିବେଶ ପ୍ରଦୂଷଣ ହେବା ସହିତ ମାନେ ରାଜସ୍ୱ ବି ହାନି ହେଉଛେ।
ବେଆଇନ ଇଟାଭାଟି ମାଲିକଙ୍କ ଉପରେ କେବେ ଲାଗିବ ରୋକ, କେବେ ହେବ ବେଆଇନ ଇଟାଭାଟି ମାଫିଆ ଓ ଅସାଧୁ କର୍ମଚାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ, ତାହା ଉପରେ ରହିଛି ସମସ୍ତଙ୍କ ନଜର। ବୌଦ୍ଧରୁ ସୀତାକାନ୍ତ ସିଂ, MBC news.
Balangir ଜିଲ୍ଲାରେ ଧାନକିଣା ନାଁରେ ବ୍ୟାପକ ଦୁର୍ନୀତି ଅଭିଯୋଗ ହୋଇଛି। ଗତ 10 ବର୍ଷ ତଳେ ଯୋଗାଣ ନିଗମକୁ ଧାନ ବିକ୍ରି କରି ଚାଷୀ ନିଜର ଉପାର୍ଜିତ ପାଉଣା ପାଇବାକୁ ବାରଦ୍ୱାର ହେଉଥିବା ଅଭିଯୋଗ ମଧ୍ୟ ହୋଇଛି। ତେବେ ଏହି ଘଟଣାର ଅଭିଯୁକ୍ତ କୁହାଯାଉଥିବା କର୍ମଚାରୀ ଚାକିରିରୁ ଅବସର ନେଇସାରିଥିବାରୁ ଚାଷୀମାନେ ନ୍ୟାୟ ପାଇବାରୁ ବଞ୍ଚିତ ହେବା ନେଇ ଆଶଙ୍କା ଦେଖାଦେଇଛି।
ବଲାଙ୍ଗୀର ଜିଲ୍ଲାରେ 2007-8 ଖରିଫ ଧାନ କିଣାରେ ବ୍ୟାପକ ଦୁର୍ନୀତି ହୋଇଥିବା ତଥ୍ୟ ସାମ୍ନାକୁ ଆସିଛି। ଯୋଗାଣ ନିଗମ ପକ୍ଷରୁ 4 ଜଣ ଚାଷୀଙ୍କୁ ଦିଆଯାଇଥିବା ଚେକ୍ ବାଉନ୍ସ ହୋଇଥିବା ବେଳେ ଚାଷୀମାନେ ନିଜର ପାଉଣା ପାଇଁ ଅଦାଲତର ଆଶ୍ରୟ ନେଇସାରିଛନ୍ତି। ବଲାଙ୍ଗୀର ଜିଲ୍ଲା ଯୋଗାଣ ନିଗମର ସହକାରୀ ମ୍ୟାନେଜର ଜ୍ଞାନରଞ୍ଜନ ଭୋଇ ଜାଣିଶୁଣି ଚାଷୀଙ୍କୁ ସେମାନଙ୍କ ଧାନ ବିକା ଟଙ୍କା ଦେଉନଥିବା ଅଭିଯୋଗ କରି ଅଦାଲତରେ ମାମଲାଟି ବିଚାରାଧୀନ ରହିଛି।
ଗତ 2008 ମସିହାରେ 2 ଜଣ ଚାଷୀ ବଲାଙ୍ଗୀର ସିଭିଲ କୋର୍ଟରେ ମାମଲା ରୁଜୁ କରିଥିବା ବେଳେ ଆଉ 2 ଜଣ ଚାଷୀ 2018 ମସିହାରେ ହାଇକୋର୍ଟର ଆଶ୍ରୟ ନେଇଛନ୍ତି। ତେବେ ସମ୍ପୃକ୍ତ ଅଧିକାରୀ ଜଣଙ୍କ ଚାକିରିରୁ ଅବସର ନେଇଥିବା ବେଳେ କ୍ଷତିଗ୍ରସ୍ତ ଚାଷୀ ସେମାନଙ୍କ ପାଉଣା ପାଇବା ନେଇ ଆଶା ଓ ଆଶଙ୍କାରେ।
ଏମ୍ ରହିଛନ୍ ଜ୍ଞାନରଞ୍ଜନ ଭୋଇ, ସେ ତାଙ୍କର ନେଗ୍ଲିଜେନ୍ସିରୁ ଆଜି 10 ବର୍ଷ ହେଲା ଚାଷୀ ଧାନ ବିକ୍ରି ମୂଲ୍ୟ ନେଇ ପାଇବ। ସିଭିଲ କୋର୍ଟରେ କେସ୍ କରିଛନ୍, ହାଇକୋର୍ଟରେ କେସ୍ କରିଛନ୍, କିନ୍ତୁ ଡିପାର୍ଟମେଣ୍ଟ ବୋଲଛି ଯେ ଆମର ପାଖେ ତାର ତଥ୍ୟ ନାଇଁନ। ଆଉ ଇ ଯେନ୍ ଭୋଇ ବାବୁଙ୍କର ଲାଗି ବୋଲିକିରି ପ୍ରେଜେଣ୍ଟ ସିଏସ୍ଓଙ୍କ ନାଁରେ ବି ଡିପାର୍ଟମେଣ୍ଟାଲ ପ୍ରୋସିଡ଼ିଂ ହେଉଛି। ଏଇ କେସ୍ କେ ସଲ୍ଭ କରୁନ୍ ଆଉ ଚାଷୀକୁ ପେମେଣ୍ଟ ଦେଇଦଉନ୍। ସେମାନେ ସ୍କୁଟର ମୋଟର ସାଇକେଲରେ ଯେନ୍ ବିକ୍ରି କରିଥିଲେ ସେଇ ଧାନର ବର୍ତ୍ତମାନ ଭିଜିଲାନ୍ସ ତଦନ୍ତ ହଉ ଆଉ ଏମାନଙ୍କର ଉପରେ ଡିପାର୍ଟମେଣ୍ଟାଲ ଆକ୍ସନ୍ ବା ଏମାନଙ୍କର ଠାନୁ ଟଙ୍କା ରିକଭରି କରିକିରି ଚାଷୀଙ୍କୁ ପେମେଣ୍ଟ ଦେଇଦିଆଯାଉ।
ସେପଟେ ଚାଷୀମାନଙ୍କ ପକ୍ଷରୁ ଜିଲ୍ଲା ଯୋଗାଣ ନିଗମ କିମ୍ବା କୌଣସି କର୍ମଚାରୀଙ୍କ ବିରୋଧରେ ମାମଲା ହୋଇନଥିବା ସହକାରୀ ମ୍ୟାନେଜର ଜ୍ଞାନରଞ୍ଜନ ଭୋଇ କହିଛନ୍ତି। ଏପରିକି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ତଦନ୍ତ ପାଇଁ ନିର୍ଦ୍ଦେଶ ହୋଇଥିଲେ ମଧ୍ୟ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରୁ ଆସିଥିବା ଫାଇଲ୍ ମିଳୁନଥିବା ସମ୍ପୃକ୍ତ କର୍ମଚାରୀ ସଫେଇ ଦେଇଛନ୍ତି। ଅପରପକ୍ଷେ ନିଜ ଉପରୁ ଦୋଷ ଛଡ଼ାଇବାକୁ ଉଦ୍ୟମ କରିଛନ୍ତି ଜିଲ୍ଲା ଯୋଗାଣ ଅଧିକାରୀ।
ଯାହା ଲେଖିଥିଲେ ସେ 2007-8 ମସିହାର ଯେଉଁ ଧାନ କିଣାର ଥିଲା, ସେଥିରେ ସେ ମୋତେ ପାଟି କରିଛନ୍ତି। ମୁଁ କୌଣସି ଫାଇଲ୍ ଚାପି ନାହିଁ। ଆରଟିଆଇରେ ଯାହା ମାଗିଥିଲେ ସମସ୍ତ ତଥ୍ୟ ତାଙ୍କୁ ଦିଆସରିଛି। ସେଇ ଜିନିଷଟାକୁ ସେ ବାରମ୍ବାର ମାଗୁଛନ୍ତି। ତେଣୁକରି ସେ ଯଦି ମାଗୁଛନ୍ତି, ସେ ଯେଉଁଟା ମାଗିଛନ୍ତି ବର୍ତ୍ତମାନ ଯାହା ଆମେ ରିପ୍ଲାଏ କରିଛୁ, ରିପ୍ଲାଏ ତ ଇଏ କରିବା ପାଇଁ ସେ ରିପ୍ଲାଏଟାକୁ ପୁଣି ପୁନର୍ବାର ଆମେ ଦେଇଦେବୁ। ମୁଁ କୌଣସି ଚିଠି ଚାପି ନାହିଁ।
ଫାଇଲ୍ ହଜିବା ବିଷୟ ନେଇକି ମାନେ ମୁଁ ତ ଜାଣିନି, ମୋର ଅବଗତ ସେମାନେ ସବୁ କରେଇ ନାହାନ୍ତି ଫାଇଲ୍ ହଜିବା ବିଷୟ ନେଇକି ଯେଉଁଟା ଆପଣ କହୁଛନ୍ତି। ନାଇଁ, ସେଇଟା ମୁଁ ତାଙ୍କୁ ନିର୍ଦ୍ଦେଶ ଦେଇଛି, ଯିଏ ଆମର ଅଛନ୍ତି ଯେଉଁ ଏମ୍ ଅଛନ୍ତି, ମାନେ ଯିଏ ଭୋଇ ଯିଏ ଅଛନ୍ତି, ତାଙ୍କୁ ମୁଁ ନିର୍ଦ୍ଦେଶ ଦେଇଛି ଯେ ଯେହେତୁ ସେ ମାନେ PIO ବି ସେ ଅଛନ୍ତି, କର୍ପୋରେସନ୍ ସାଇଡ଼୍ରୁ ସେ PIO ଅଛନ୍ତି ଆଉ ଏବଂ ଏ ମ୍ୟାଟର୍ ନେଇକି ସେ ସମ୍ପୃକ୍ତ ଅଛନ୍ତି, ସେ ତା'ର ମାନେ ବିଶେଷ ଭାବେ ତାର ତଥ୍ୟ ଦେବେ। ତଥ୍ୟ ଦେଲା ପରେ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ତେବେ ଦୁର୍ନୀତିରେ ସମ୍ପୃକ୍ତ ସହକାରୀ ମ୍ୟାନେଜର ଓ ଅନ୍ୟମାନଙ୍କ ଦରମାରୁ ଏହି ଟଙ୍କାକୁ ଭରଣା କରାଯାଇ କ୍ଷତିଗ୍ରସ୍ତ ଚାଷୀଙ୍କୁ ପ୍ରଦାନ କରିବାକୁ ସୂଚନା ଅଧିକାର କର୍ମୀ ଦାବି କରିଛନ୍ତି। ବଲାଙ୍ଗୀରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଅମରଜିତ ବେହେରାଙ୍କ ସହ ବଳରାମ ମିଶ୍ର, MBC news.